ବିଧବା ବିତାଏ ଝୋଡ଼ିଆଙ୍କୁ କେବେ ମିଳିବ ଭତ୍ତା ଆଉ ମୁଣ୍ଡ ଗୁଞ୍ଜିବା ପାଇଁ ଗୋଟିଏ ଛାତ? ଜନସାଧାରଣଙ୍କ ସୁବିଧା ପାଇଁ ଅନେକ ଗୁଡ଼ିଏ ଯୋଜନା କାର୍ଯ୍ୟକାରୀ ହେଉଥିବା ବେଳେ ଏହି ଯୋଜନା କିନ୍ତୁ କିଛି ଅସହାୟ ଓ ଗରିବ ବ୍ୟକ୍ତିଙ୍କ ପାଇଁ ଅପହଞ୍ଚ ପାଲଟିଛି। ରାଜନୈତିକ ଅଭିସନ୍ଧି ହେଉ କିମ୍ବା ପ୍ରଶାସନିକ ଅଧିକାରୀଙ୍କ ଦୃଷ୍ଟି ଆଢୁଆଳ ଯୋଗୁଁ ନିରୀହ ବ୍ୟକ୍ତିବିଶେଷମାନେ ଏହିସବୁ ସୁବିଧା ସୁଯୋଗରୁ ଏବେ ବାଦ୍ ପଡ଼ୁଛନ୍ତି। ଆଉ ଏହାର ନିଛକ ଉଦାହରଣ ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ଉତ୍କଳ ଆଲୁମିନା କମ୍ପାନୀର ନାକତଳେ ରହିଥିବା ବାଗରିଝୋଲା ଗ୍ରାମର 77 ବର୍ଷର ବିଧବା ମହିଳା ବିତାଏ ଝୋଡ଼ିଆଙ୍କ କ୍ଷେତ୍ରରେ।
କମ୍ପାନୀ ଓଲେ ଖାଇ ଅଟେ ମାନେ ସାହାଯ୍ୟ ନଲେ କଟେ କଟେ ଟଙ୍କା ଗଲି ନାଇଁ କଲେ ଟିକରି ଡାକ୍ତର ମାନେ ଯାଇକରି ସେଥିରେ ଡେର ସବୁ କରି ଆଣି ଜରି କରି ଯାଇ ଲୁକାସି ନାଇଁ।
ସରକାରୀ ରାସନ ଯୋଜନାରେ 5 କେଜି ଚାଉଳ ହିଁ ଭରସା। ବିତାଇ ଝୋଡ଼ିଙ୍କ ପାଇଁ ଆବାସ ଯୋଜନା କହିଲେ ମାଟି କାନ୍ଥ, ଦଦରା ଭଙ୍ଗା ଆଜବେଷ୍ଟ ଉପରେ ଝିକର ଲଦା କୁଡ଼ିଆରେ ଦୁର୍ଦିନରେ ବିତୁଛି ଜୀବନ। ବିଧବା ହେବା ବହୁ ବର୍ଷ ହେଲାଣି, ତଥାପି ଆଜି ବି ଭତ୍ତା ଓ ଗୋଟିଏ ଛାତ ଯୋଜନାରୁ ବଞ୍ଚିତ ହୋଇଛନ୍ତି ବିତାଏ। ଆଖିକୁ ମଧ୍ୟ ଭଲ ଭାବରେ ଦିଶୁନାହିଁ। ସାହି ପଡ଼ିଶା ଲୋକଙ୍କ ସହାୟତାରେ ଚଳିଯାଉଛନ୍ତି ବିଧବା ଭିତାଇ ଝୋଡ଼ିଆ। ତେବେ କୌଣସି ପ୍ରକାର ଯୋଜନାରୁ ଲାଭ ଉଠାଇ ପାରୁନଥିବା ବେଳେ ଏବେ ନିଜ ଭାଗ୍ୟକୁ ଆଦରି ଅତି କଷ୍ଟରେ ଜୀବନ ଅତିବାହିତ କରୁଛନ୍ତି ବିତାଇ ଝୋଡ଼ିଆ।
ନାଇଁ କେ ସାହାଯ୍ୟ ନାହିଁ, କିଛି ନାହିଁ। ହେଲେ ସେ କେ ପାଣି ଆଣିଦେଲେ ଗାଧାଇବ, ନହେଲେ ନାହିଁ। କେ ମୁଠେ ଦେଲେ ଖାଇବ, ନହେଲେ ନାହିଁ। କାଠପତ୍ର ବି ନାହିଁ, କିଛି ନାହିଁ। ତାର ନାତୁଣୀ ଗୋଟେ ଥିଲା, ବାହାରିଗଲା। ତାର ଝିଅର ନାତୁଣୀ ପୋଷୁଥିଲା। ସେ ଚାଉଳ ମିଳିଲେ ଖାଇବା, ନହେଲେ ନାହିଁ। ଯାଇଥିଲା, ହେବ ନାହିଁ ବୋଲି କହିଲା କିନି ସେ ବାରି ଆଇଲା। ତିନି ଚାରି ଥର ଗଲା, ହେବ ନାହିଁ ବୋଲି କହିଲା କିନି ବାରି ଆଇଲା।
ବାଗିରିଜୋଲା ଗ୍ରାମରେ ବାକି ପାଖରେ ବି ଉତ୍କଳ ଆଲୁମିନା ଅଛି ଆଉ ଗଭର୍ଣ୍ଣମେଣ୍ଟ ତ ଅଛି, ଲେକିନ୍ କିଛି ତାର ସେ ବୁଢ଼ୀ ମାର ବି କି ଗାଁରେ ଯେତେ ସମସ୍ୟା ବି ଅଛି, ଯେତିକି ବୁଢ଼ୀ ହଉ କି ଘର ଯେତିକି ଲୋକଙ୍କର ସୁବିଧା ଅସୁବିଧା, ସେ ଜିନିଷ ଗଭର୍ଣ୍ଣମେଣ୍ଟ ବି ତ ତଥାପି ବୁଝୁନାହିଁ କି ପ୍ଲାଣ୍ଟ ଉତ୍କଳ ଆଲୁମିନା ବି ପାଖରେ ଅଛି। ସେ ଯେକୌଣସି ଲୋକ ହଉ, ବୁଢ଼ୀ ହଉ, ବୁଢ଼ା ହଉ, ଆଉ ଯେତିକି ଦେଖୁଛୁ ଆମର ସେ ବୁଢ଼ୀ ମା, ତାଙ୍କର ତ କିଛି ବି ତାର ଆଖି ଦିଶୁନାହିଁ, ଏକରେ ଚାଲିପାରୁନାହିଁ। ତାପରେ ତାଙ୍କର କିଏ ଲୋକ ନାହାନ୍ତି, ପିଲା ତ ତାଙ୍କର ସାହି ପଡ଼ିଶା ଲୋକ ଟିକେ ଟିକେ ପାଣି ଆଣି ଦେଉଛନ୍ତି। ଆଉ ଘର ବି ତ ଏତିକିରେ ତାର ଠିକ୍ ନାହିଁ। ସେ ନାତୁଣୀ ଗୋଟେ ଥିଲା, ସେ ପଳାଇଗଲା। ତାର ମା ପୁଅ ବହୁତ ଅସୁବିଧାରେ ରହୁଛି, ଆଖି ଦିଶୁନାହିଁ। ସାର୍ ଗାଁର ଯେତିକି ସାହି ପଡ଼ିଶା ଲୋକ ଟିକେ ଟିକେ ଦେଲେ ଖାଉଛି, ନଚେତ୍ ସେ ଭୋକରେ ବି ରହିଯାଉଛି। ଘର ବି ତ ଠିକ୍ ନାହିଁ। ସେଥିପାଇଁ ଆମେ ଅନୁରୋଧ କରୁଛୁ, ଉତ୍କଳ ଆଲୁମିନା କମ୍ପାନୀ ହେଉ କିମ୍ବା ଗଭର୍ଣ୍ଣମେଣ୍ଟ ହେଉ, ତାକୁ ଟିକେ ଭତ୍ତା ଆକାରରେ କିଛି ତାକୁ ସାହାଯ୍ୟ କରିବେ, ନହେଲେ ଘର ବାଡ଼ି ହିସାବରେ କିଛି ଗୋଟେ ସରକାର ସୁଯୋଗ କରିବେ ବୋଲି ମୁଁ ଅନୁରୋଧ କରୁଛି ଗାଁ ବାଲା ହିସାବରେ। ଆଉ
ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକରୁ ରବି ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।